ଦେଖନ୍ତୁ, ଇଏ ବିରୋଧୀ ଦଳ ନଇ ନ ଦେଖି ଲଙ୍ଗଳା ହେଇଯାଉଛନ୍ତି। ନିଜେ ଯେଉଁ କଥା କହୁଛନ୍ତି ସେ କଥା ସେମାନେ ନିଜେ ବି ରଖୁନାହାନ୍ତି। ଆଜି ଧାନର କଟି ଛଟନି ହେଉଛି ବୋଲି ନିଜେ ଆଡ଼ଜର୍ନ ମୋସନ୍ ଦେଲେ ସେ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା କରିବା ପାଇଁ ନିଜେ ଆସିକି ୱେଲ୍କୁ ବନ୍ଦ କରିଦେଉଛନ୍ତି। ତେଣୁ ଇଏ ଗୋଟେ ପ୍ରହସନ କରୁଛନ୍ତି ବିରୋଧୀ ଦଳ। ବିରୋଧୀ ଦଳର ମାନେ ନୁହେଁ ଯେ ବେମତଲବରେ ମାନେ ଜିରାରୁ ସିରା ବାହାର କରି ହାଉସ୍ ବନ୍ଦ କରିବା। ସେ ବିରୋଧୀ ଦଳ ଭାବୁଛନ୍ତି ବୋଧେ ହାଉସ୍ଟା ବନ୍ଦ କରିଦେଲେ ତାଙ୍କ ବିରୋଧୀ ଦଳର ମର୍ଦ୍ଦାଙ୍ଗିଟା ଜଣାପଡ଼ିବ, କିନ୍ତୁ ବାସ୍ତବରେ ସେମାନେ ଲୋକଙ୍କ ସ୍ୱାର୍ଥ କଥା ଦେଖୁନାହାନ୍ତି। ତାଙ୍କ ବିରୋଧୀ ଦଳର କାଳେ TRP କମିଯିବ, ସେଇଥିପାଇଁ ଗୋଟେ ୱେଲ୍କୁ ଯାଇକି ଗୋଟେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଯାଇକି ଟିକେ ଟିଭିର ଫଟୋଟା ବାହାରିଲେ ସେମାନେ ବୋଧେ ବେଶୀ ମାନେ ଲୋକ ଜାଣିବେ, ସେଇଥିପାଇଁ ବୋଧେ ବନ୍ଦ କରୁଛନ୍ତି। ନହେଲେ ତାଙ୍କର ଓଡ଼ିଶାବାସୀଙ୍କ ବୋଧେ କୌଣସି ଆନ୍ତରିକତା ନାହିଁ। ନିଜେ ଦେଉଛନ୍ତି ଆଡ଼ଜର୍ନ ମୋସନ୍, ନିଜେ ପୁଣି ୱେଲ୍କୁ ଯାଇକି ବନ୍ଦ କରୁଛନ୍ତି। ମୋର ବି କିଛି ବୁଝିପାରୁନି କାହିଁକି। ଆମେ ବି ବିରୋଧୀ ଦଳ ଥିଲେ, କିନ୍ତୁ ଆମେ ଗଠନମୂଳକ ସଜେସନ୍ ସରକାରକୁ ଦେଉଥିଲେ। ନାଇଁ, ଭୁଲ କହୁଛି। ମୁଁ କହୁଛି ଆମ ସରକାର ତାକୁ ଆକ୍ସେପ୍ଟ କରିଛନ୍ତି। ଯେଉଁ କଥା କଂଗ୍ରେସ କହୁଛି ଯେ କଟନୀ ଛଟନୀ ଉପରେ ଚାଷୀମାନଙ୍କ ସ୍ୱାର୍ଥ ଆମେ ଆଡ଼ଜର୍ନ ମୋସନ୍ ଦେଇଥିଲେ, ଆପଣ ଦେଖନ୍ତୁ, ସେଟା ଆମେ ତ ଆକ୍ସେପ୍ଟ କରିଛେ। ଆମେ ତ ଆଡ଼ଜର୍ନ ମୋସନରେ ତାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ସେ ତ ନିଜେ ପୁଣି ଯାଇକି ବନ୍ଦ କରିଦେଲେ ହାଉସ୍କୁ। ସେଥିରେ ତାହେଲେ ଭୁଲ କାହାର ମୋତେ କୁହନ୍ତୁ? ଆମେ ତ ଆକ୍ସେପ୍ଟ କରୁଥିଲୁ। ଆପଣ ଦେଖନ୍ତୁ, ଯାଞ୍ଚ କରନ୍ତୁ, ଆମେ ଆକ୍ସେପ୍ଟ କରୁଛେ କି ଅଗ୍ରାହ୍ୟ କରୁଛେ। ଆକ୍ସେପ୍ଟ ତ କରାହେଇଛି। ସେମାନେ ତ ଆଲୋଚନା ପାଇଁ ରାଜି ହେଲେନି। ତେଣୁ ସେମାନେ ବର୍ତ୍ତମାନ ବିଚଳିତ ହେଇଯାଉଛନ୍ତି। ବିଜୁ ଜନତା ଦଳ ତା ପାଖରେ କିଛି ପ୍ରସଙ୍ଗ ନାହିଁ। ଯଦି ଆଲୋଚନା ହେବ ତାଙ୍କରି ଉପରକୁ ଛେପ ପଡ଼ିବ। ତେଣୁ ସେ କଂଗ୍ରେସର ସାହାରା ନେଇକି ଇଏ ଗୋଟେ ଚାଲିଛି ବିରୋଧୀ ଦଳମାନଙ୍କର ଗୋଟେ ହୋ ହଲ୍ଲା, ନହେଲେ ଆଉ କିଛି ନାହିଁ।
ଆଜ୍ଞା, ଆଉ ଗୋଟେ ଆଜି ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣଙ୍କ ବିଧାୟକ ଦଳ ବୈଠକରେ ଅନେକ ବିଧାୟକ ଅସନ୍ତୋଷ ଜାହିର କଲେ, ତାର ସତ୍ୟତା କେତେ?
ନାଇଁ, ସେମିତି କୌଣସି ଅସନ୍ତୋଷର ପ୍ରଶ୍ନ ଉଠୁନାହିଁ। ଆମ ସରକାର ବେଶ ମାନେ ପ୍ରତିଶ୍ରୁତି ପାଳନ କରୁଛୁ। ଆମେ ସମସ୍ତେ ଖୁସି ହେଉଛୁ। ଶୁଭ ଯେତିକି ପ୍ରତିଶ୍ରୁତି ଆମ ସରକାର ଦେଇଥିଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। କହିଥିଲେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବୁ, ଆମେ ଦେଇଛୁ। 800 ଟଙ୍କା ବୋନସ୍ ଦେଇଛୁ, ଯାହା ପାଇଁ ପୁରା ଭାରତବର୍ଷରେ ବର୍ତ୍ତମାନ ହାଏଷ୍ଟ ଆମେ ଦେଇଛୁ, ବୋନସ୍ ଦେଇଛୁ ଏବଂ ସବୁଠୁ ହାଏଷ୍ଟ ରେଟ୍ ବର୍ତ୍ତମାନ ଆମେ ଦେଇଛୁ। ଏଇଟା ସବୁଠୁ ମାନେ ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନା ସବୁ ମାଆମାନଙ୍କୁ ପାଖାପାଖି 1 କୋଟି ମହିଳାମାନେ ପାଇସାରିଲେଣି 10,000 କୋଟି ଟଙ୍କା, ଆହୁରି ଆଗକୁ ମଧ୍ୟ ପାଇବେ। ତେଣୁ ନିଯୁକ୍ତିର ପ୍ରଚୁର ମାତ୍ରାରେ ସମ୍ଭାବନା ସୃଷ୍ଟି ହେଇଛି। ନିଯୁକ୍ତି ଚାଲିଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ଚାଲିଛି ପାନୀୟ ଜଳ, ଯେତେ ପ୍ରକାର ବିଭାଗ ଅଛି ସବୁରେ ନିଯୁକ୍ତି ଚାଲିଛି। ଆଗାମୀ ଦିନ ଆହୁରି ନିଯୁକ୍ତି ଚାଲିବ। ତେଣୁ ଆମେ ସମସ୍ତେ ଖୁସି ଅଛୁ। ସରକାର
କଥା କେହି ଶୁଣୁନାହାନ୍ତି, ଏଇ ଅଭିଯୋଗଟା ଆପଣ
କିଏ କହିଲା ଆସୁନାହିଁ? ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଅଛି, ଟ୍ରାନ୍ସଫର ହେଉନାହିଁ, କାମ ହେଉନାହିଁ, ଅଟକି ଯାଉଛି।
ଦେଖନ୍ତୁ।
ଗ୍ରାଉଣ୍ଡରେ ଲୋକ ବିରୋଧ କଲେଣି ବିଧାୟକମାନଙ୍କୁ।
ନାଇଁ, ଶୁଣନ୍ତୁ, ସିଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ରାତାରାତି ସବୁ କାମ ହେଇଯାଏନି। ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଭିତରେ ଚାଲିବ। ହୁଏତ ଲେଟ୍ ହେଇପାରେ, କିନ୍ତୁ ହେବ। ତେଣୁ ସେମିତି କୌଣସି ଅସନ୍ତୋଷର ବାତାବରଣ ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଧନ୍ୟବାଦ।